ଗୋଟେ କଥା କହିବି, ଯୋଉ ଭଗବାନ ତିନିଟା କଣ୍ଟା, ତିନିଟା ପିରିକ ପୋତିକି ଟାଙ୍ଗିଦେଲେ, 48 ଘଣ୍ଟା ଝୁଲି ହେଇକି ମରିଗଲେ, ସେ ଭଗବାନ ବିଶ୍ୱର କଲ୍ୟାଣ କେମିତି କରିପାରିବ? ଭଗବାନ ସୃଷ୍ଟି କରିଛି, ଆଉ ତାଙ୍କୁ ଯେତେବେଳେ ମାରି ଦଉଛନ୍ତି ନା, ଭଗବାନ ଦେହତ୍ୟାଗ କରନ୍ତି, ଭଗବାନ ମରନ୍ତିନି। ତ ତାଙ୍କ ଇଏରେ ମରିଯାଇଛନ୍ତି ଯୀଶୁ। ବେପାର କରୁଛନ୍ତି, ବେପାର ପାଇଁ ଧର୍ମ ପରିବର୍ତ୍ତନ କରିଛନ୍ତି, ସେଇମାନେ ଗାଳି ଦେବେ। ନିଜେ ଯୀଶୁ କହିଲେ, ଚୂଡ଼ା ଚାଉଳ ପାଇଁ ବା କିଛି ଟଙ୍କା ପାଇଁ ଧର୍ମ ପରିବର୍ତ୍ତନ କର ନାହିଁ। ଯୀଶୁ ମୋତେ ନିଜେ ସ୍ୱୟଂ କହିଛନ୍ତି।
ତ ହ୍ୟାଲୋ ହାଇ ନମସ୍କାର, ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 ଭରତକୁ।
ଗୋଟେ କଥା କହିବି, ଯୋଉ ଭଗବାନ ତିନିଟା କଣ୍ଟା, ତିନିଟା ପିରିକ ପୋତିକି ଟାଙ୍ଗିଦେଲେ, 48 ଘଣ୍ଟା ଝୁଲି ହେଇକି ମରିଗଲେ, ସେ ଭଗବାନ ବିଶ୍ୱର କଲ୍ୟାଣ କେମିତି କରିପାରିବ? ଭଗବାନ ସୃଷ୍ଟି କରିଛି, ଆଉ ତାଙ୍କୁ ଯେତେବେଳେ ମାରି ଦଉଛନ୍ତି ନା, ଭଗବାନ ଦେହତ୍ୟାଗ କରନ୍ତି, ଭଗବାନ ମରନ୍ତିନି। ତ ତାଙ୍କ ଇଏରେ ମରିଯାଇଛନ୍ତି ଯୀଶୁ।
ତ ଭାଇ, ମୁଁ କହିବାକୁ ବାଧ୍ୟ ହେଉଛି। ତ ଭାଇ, ଏଇଟା କିଏ କହିଲା କି ଗୋଟେ ଭଗବାନ ଖାଲି ଦେହ ତ୍ୟାଗ ହିଁ କରନ୍ତି? ତ ଦେହ ତ୍ୟାଗ କରିବାର ବହୁତ ମାଧ୍ୟମ ଅଛି, ବୁଝିଲେ ନା? ତ ସେ ତାଙ୍କ ଇଚ୍ଛା ଯେ ଦେହ ତ୍ୟାଗ କରନ୍ତି, ତାଙ୍କ ଇଚ୍ଛା ଯେଉଁଟା ହେବ ସେ ରିପ୍ଲାଏ ମାନେ ଦେହ ତ୍ୟାଗ କରିବେ। ଆମ ଭଗବାନ ବି ଶ୍ରୀକୃଷ୍ଣ, ତାଙ୍କୁ ଗୋଟେ ତୀର ବାଜି ଯାଇଥିଲା। ତୀର ଛାତିରେ ବି ନୁହେଁ, ମୁଣ୍ଡରେ ନୁହେଁ, ପେଟରେ ନୁହେଁ, ଗୋଟେ ପାଦର ଗୋଟେ ଆଙ୍ଗୁଠିରେ ତାଙ୍କ ତୀର ବାଜି ଯାଇଥିଲା। ତ ସେ ବି ମରିଥିଲେ ନା? ତ ସେଇଟା ବି ଦେହ ତ୍ୟାଗ। ଆଉ ଆକୁ ବି ଯେଉଁ କହୁଛ କିରୋସିନ କଣ୍ଟା କି ପିରିକ ମାରି ଯେଉଁ ମାରିଦେଲେ, ତ ସେଟା ବି ସେ ମରିନଥିଲେ, ସେ ଦେହ ତ୍ୟାଗ ହିଁ କରିଥିଲେ। ତ ତାଙ୍କ ମାଧ୍ୟମରେ ହିଁ ସେ ଦେହ ତ୍ୟାଗ କଲେ। ସେ ହିଁ କିଛି ଲେଖିଥିଲେ କି କିଛି କହିଥିଲେ, ତ ତାଙ୍କୁ ମାନେ ତାଙ୍କ ମାଧ୍ୟମ ଥିଲା ସେଇଟା ଦେହ ତ୍ୟାଗ କରିବା ପାଇଁ। ସେଇଟା ଭଗବାନ ଲେଖନ୍ତି ସବୁ, ଆମେ କିଛି ନ କରିଥାଉ, ବୁଝିଲେ ନା? ତ ଭାଇ, ତମକୁ ମାନେ ଅନ୍ୟକୁ ନିଚା ଦେଖିବା ପାଇଁ ଏମିତି କହିବା କଥା ନୁହେଁ, ବୁଝିଲେ ନା? ତ ତାଙ୍କ ଧର୍ମରେ ସେଇଟା ଅଛି। ସେମାନେ କେବେ ବି ମାନନ୍ତିନି କି ତାଙ୍କ ଭଗବାନ ମରିଛନ୍ତି ବୋଲି। ଆମେ ଯେମିତି ମାନୁନୁ କି ଆମ ଭଗବାନ ମରିଥିଲେ, ଦେହ ତ୍ୟାଗ କରିଥିଲେ, ସେ ମରିନଥିଲେ, ଦେହ ତ୍ୟାଗ କରିଥିଲେ, ଆମେ ମାନୁ ଏଇଟା। ତ ସେମାନେ ବି ମାନନ୍ତି ସେଇଟା। ତ ତମେ ତାଙ୍କ ଧର୍ମ ବିଷୟରେ କିଛି ଏମିତି କହିବା ଉଚିତ ନୁହେଁ କି ତମର ଅଧିକାର ବି ନାହିଁ, ବୁଝିଲ ନା? ତ ଆସନ୍ତୁ ତାଙ୍କ ସେକେଣ୍ଡ କ୍ଲିପ୍ ଦେଖିବା।
ବେପାର କରୁଛନ୍ତି, ବେପାର ପାଇଁ ଧର୍ମ ପରିବର୍ତ୍ତନ କରିଛନ୍ତି, ସେଇମାନେ ଗାଳି ଦେବେ। ନିଜେ ଯୀଶୁ କହିଲେ, ଚୂଡ଼ା ଚାଉଳ ପାଇଁ ବା କିଛି ଟଙ୍କା ପାଇଁ ଧର୍ମ ପରିବର୍ତ୍ତନ କର ନାହିଁ। ଯୀଶୁ ମୋତେ ନିଜେ ସ୍ୱୟଂ କହିଛନ୍ତି।
ଏଇ ଟିକେ ଆଗରୁ କହିଲେ କି ଯୀଶୁ ଯଦି ତିନିଟା କଣ୍ଟାରେ ମରିଗଲେ, ତ ସେ ଭଗବାନ କେମିତି ହେବେ? ଭଗବାନ ଖାଲି ଦେହ ତ୍ୟାଗ ହିଁ କରନ୍ତି। ତ ଏବେ ତମକୁ ସ୍ୱପ୍ନରେ କେମିତି କହିଲେ କି ଯୀଶୁ ଯେ ଏମିତି କି ଭଣ୍ଡ ଅଛନ୍ତି ବୋଲି ଖ୍ରୀଷ୍ଟିଆନରେ? କେମିତି କହିଲେ? ଯଦି ଭଗବାନ ନାହାନ୍ତି, ତ ତମ ସ୍ୱପ୍ନକୁ କେମିତି ଆଇଲେ? ଖାଲି ନାଁକୁ ଚାଲି ଆସିଲେ। ମାନେ ତମେ ଯେଉଁଟା କହୁଛ, ତମେ ନିଜେ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁନ ବୋଧେ ମୋତେ ଲାଗୁଛି। ଆଉ ତମ ବୁଦ୍ଧିଟାକୁ ତମେ କହିବା ଆଗରୁ ତକିଆ ତଳେ ଭରି ଦେଉଛ, ବୁଝିଲ ନା? ଭାଇ, ତମକୁ କ'ଣ କହିବି ମୁଁ ନିଜେ ବୁଝିପାରୁନି। ତମକୁ କ'ଣ ରିପ୍ଲାଏ ଦେବି? ତମେ ନିଜେ ହିଁ କହୁଛ, ନିଜେ ହିଁ ରିପ୍ଲାଏ ପାଇଯାଉଛ। ଆଉ ରିପ୍ଲାଏ ଦେବା ପାଇଁ କିଛି ରହୁନାହିଁ ତମ ଭିତରେ, ବୁଝିଲ ନା? ତ ଭାଇ, ୟାଙ୍କ ପାଇଁ ଟିକେ କମେଣ୍ଟରେ କିଛି କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ସେକେଣ୍ଡ ପାର୍ଟ ବି ଆସିପାରେ। ଯଦି କିଛି କମେଣ୍ଟ ଆସିଲା, ରେସ୍ପନ୍ସ ମିଳିଲା ମୋତେ, ତ ମୁଁ ସେକେଣ୍ଡ ପାର୍ଟ ବି କରିପାରିବି, ହେଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତ ଏମିତି ଭଲ ଭଲ ଭିଡ଼ିଓ ପାଇଁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।